ଶୁଭ ସକାଳ ପିଲାମାନେ। ସବୁ ଖାଇଛ? କଣ ଖାଇଛ? ସିମେଇ, ସୁଜି ଆଉ ବିସ୍କୁଟ, ଚା ବିସ୍କୁଟ। ହଉ, ଭଲ କଥା। ଆଜି ଆମେ କଣ କରିବା? ଆମେ ପୂର୍ବ କ୍ଲାସରେ କଣ କଣ ସବୁ ଶିଖିଥିଲେ? କଣ ଶିଖିଥିଲେ ମନେ ଅଛି? କଣ ଶିଖିଥିଲେ? ଏଇଠି ଯୋଉ କରୁଥିଲେ, କଣ ଶିଖିଥିଲେ ଆମେ? କାର୍ଯ୍ୟରେ କଣ କାଟି ଶିଖୁଥିଲେ। କାଗଜରେ କାଟି ଶିଖିଥିଲେ। ଆଉ ଡ୍ରଇଂ ମାନେ ଆଜି ଆମେ କଣ ଶିଖିବା? ଗପ ଶିଖିବା। ଗପ ଶୁଣିବ ସବୁ? କି ଗପ ଶୁଣିବ? ବାଘ, ବାଘ ନୁହେଁ, ସିଂହ ଆଉ ମୂଷା ଗପ ଶିଖିବ? ଶୁଣିବ? କେମିତି କଣ ହେଇଥିଲା ଗପ ଶୁଣିବ? କହିବି ହେଲା। ଗୋଟେ ଜଙ୍ଗଲରେ ଗୋଟେ ସିଂହ ରହୁଥିଲା ହେଲା। ସିଂହ ରହୁଥିଲା। ଆଉ ପଚାରିବି କଣ ହେଇଛି କଣ ନାହିଁ ହେଲା। ଗୋଟେ ସିଂହ ରହୁଥିଲା। ସେଇ ସିଂହଟି କଣ ହଉଥିଲା, ଯେତେବେଳେ ଶୋଇଥିଲା ସେତେବେଳେ ଗୋଟେ ମୂଷା ହେଲା। ସେ ମୂଷା କିସ ହେଇଥିଲା? ସିଂହ ଉପରେ ଚଢି ଯାଇଥିଲା। ସିଂହ ଉପରେ ଚଢିଗଲା। ଚଢିଗଲା ପରେ ସିଂହଟି ଯେତେବେଳେ ଜଣା ପଡିଲା ତାକୁ ଯେ ମୋ ଉପରେ ଗୋଟେ କଣ ଗୋଟେ ଚଢି ଯାଇଛି, ମୋ ଉପରେ ଗୋଟେ କିଏ ଗୋଟେ ଉଠି ଯାଇଛି ହେଲା। ତ ସେମିତି ଭାବିକି ସିଂହ ହଲପଡ଼ ଉଠିଗଲା, ଏ କିଏ ବେ, କିଏ ବେ ମୋ ଉପରେ ଚଢି ଯାଇଛି ହେଲା। ତାପରେ ଯେତେବେଳେ ସିଏ ଦେଖିଲା କିଏ ଗୋଟେ ଛୋଟିଆ ମୂଷା ତା ଉପରକୁ ଚଢି ଯାଇଛି। ଗପ ଶୁଣ, ଗପ ଶୁଣ। ଛୋଟିଆ ଛୁଆ, ମାନେ ଛୋଟିଆ ଛୁଆ ମୂଷା ଗୋଟେ ଚଢି ଯାଇଛି ହେଲା। ସେ ମୂଷାଟା ଦେଖିକି ସିଂହକୁ ଡରିଗଲା। ତାପରେ ସିଂହଟା କିସ କଲା? ସାଙ୍ଗେ ସାଙ୍ଗେ ତା ହାତ ବଢେଇକି ତା ଗୋଡ, ତା ସିଂହର ତ ଚାରିଟା ଗୋଡ, ତା ହାତ ନୁହେଁ କିନ୍ତୁ ତା ଆଗ ଗୋଡ ଦିଟାକୁ କିସ କୁହେ, ହାତ ଭାବରେ ସେ କାର୍ଯ୍ୟ କରିଥାଏ। ତାପରେ ସେ ସାଙ୍ଗେ ସାଙ୍ଗେ ସେ ଆଗ ହାତ ଗୁଡାକୁ ନା ଆଗ ଗୋଡ ଗୁଡାକୁ କଣ କଲା? ବଢେଇକି ସେ ମୂଷାଟାକୁ ଧରି ଆଣିଲା। ସେ ମୂଷାଟାକୁ ଯେତେବେଳେ ଧରି ଆଣିଲା, ସେ ମୂଷାଟା ସବୁ ପ୍ରବଳ ଡରିଗଲା। ଡରିଗଲା ପରେ ବହୁତ ଗୁହାରି କଲା, ମତେ ତମେ ଛାଡ଼ିଦିଅ, ମତେ ତମେ ଛାଡ଼ିଦିଅ। ସିଂହ କଣ କରିଥାନ୍ତା? ମୂଷାଟାକୁ ଖାଇ ଦେଇଥାନ୍ତା। ସେଥିପାଇଁ ଯେତେବେଳେ ସେ ବହୁତ ଗୁହାରି କଲା, ତାପରେ କହିଲା, ତମେ ଯଦି ମତେ ଛାଡ଼ିଦବ ତମର ବହୁତ ଉପକାର ହବ, ଆଉ ମତେ ତମେ ଛାଡ଼ିଦିଅ, ଦୟାକରି ମତେ ତମେ ଛାଡ଼ିଦିଅ। ସିଂହ କହିଲା, ଏଇ ଛୋଟିଆ ପଶୁଟା ମାରି କଣ ଲାଭ, ହଉ ଦିଅ ଛାଡ଼ିଦବା କହିକି ସିଏ ଛାଡ଼ିଦବା। କିନ୍ତୁ ମନେ ମନେ କଣ ଭାବୁଥିଲା? ମନେ ମନେ ଭାବୁଥିଲା, ମନେ ମନେ ଭାବିକି ସେ ହସୁଛି, ଏ ହେ, ଏଇ ଛୋଟିଆ ଛୁଆଟା କିସ କହିଲା, ଏଇ ଛୋଟିଆ ମୂଷାଟା କିସ କହିଲା? କହିଲା କଣ ନା, ମୁଁ ତ ଦିନେ ତମର ଉପକାର ମୁଁ କରିବି। ସେ କଣ ଉପକାର କରିବ? ଏ ଛୋଟିଆ ମୂଷାଟା କଣ ଉପକାର କରିବ? ସେ ଭାବିକି ସେଇଟା ହସିଲା ହେଲା। କିଏ ହସିଲା? ସିଂହ ହସିଲା। ସିଂହ ଭାବିକି ହସିଲା ଯେ ଛୋଟିଆ ମୂଷାଟା ମୋର ଉପକାର କଣ କରିବ। ସେଟା ହସିଲା, ହସିଲା, ହସିଲା। ସବୁଦିନ ସେ ସିଂହ କଣ କରେ? ତାକୁ ଛାଡ଼ିଦେଲା। ତାର ମୂଷା ତାର ପଳେଇଲା। ପଳେଇଲା ପରେ ଏଇ ସେ ମୂଷା ପଳେଇଲା ପରେ ସିଂହ ତାର ସବୁଦିନ ଯେମିତି ଶିକାର କରତେ ଯାଏ, ସେମିତି କଣ କଲା? ସିଏ ଶିକାର କରତେ ଗଲା। ସିଏ ତା ମାଂସ ଖାଇବା ପାଇଁ ସିଏ ବାହାରିଗଲା। କଣ କରିକି ବଣକୁ ପଳେଇଲା। ଗୋଟେ ମଣିଷ ଶିକାରୀ ହେଲା, ଗୋଟେ ମଣିଷ ଶିକାରୀ ଜାଲ ବିଛେଇଥିଲା ହେଲା, ଜଙ୍ଗଲରେ ଜାଲ ବିଛେଇଥିଲା। ଯେତେବେଳେ ସିଂହଟା ସେଇ ବାଟ ଦେଇ ଯାଉଥିଲା, ସେ ଜାଲରେ ସିଏ ଫସିଗଲା, ପଡିଗଲା। ପଡିଗଲା ପରେ ଜାଲଟା ତା ଉପରେ ପଡିଗଲା। ପଡିଗଲା ପରେ କିସ ହେଲା? ସିଏ ବହୁତ ରଡି ଛାଡିଲା। ସିଂହଟା କେମିତି ରଡି ଛାଡେ? ଗର୍ଜନ କେମିତି କରେ? ହଁ, ଏମିତି ଗର୍ଜନ ଛାଡେ ହେଲା। ସିଂହଟା ବଡ ଜୋରେ ଗର୍ଜନ କରୁଛି। ଯେତେବେଳେ ସେ ଗର୍ଜନ କରୁଛି, ତା ଗର୍ଜନ କିଏ ଶୁଣିଲା? ମୂଷା ଶୁଣିଲା। ମୂଷା ଶୁଣିଲା ପରେ ସେ କିସ କଲା? ମୂଷା ସାଙ୍ଗ ସାଙ୍ଗ ଦୌଡ଼ି ଯେଠି ଥିଲା ସେ ଦୌଡ଼ିକି ପଳେଇଲା। ଆସିକି ସିଂହ ପାଖରେ ପହଞ୍ଚିଲା। ସିଂହ କହିଲା, ଏମିତି କେମିତି ହେଲା? ମୂଷା କହିଲା, ଯେତେବେଳେ ସିଂହ ପଚାରୁଛି, କୁହନି କୁହନି ବନ୍ଧୁ, ମୁଁ ଏ ବାଟ ଦେଇ ଯାଉଥିଲି, ମୁଁ ଏଇ ଜାଲରେ ଫସିଗଲି, ଆଉ ଦୟାକରି ମତେ ବି ଟିକେ ସାହାଯ୍ୟ କର। ସେତେବେଳେ କଣ କଲା ନା, ସାଙ୍ଗ ସାଙ୍ଗ ମୂଷାଟା କଣ କଲା? ଜାଲ ଗୁଡାକୁ କାଟିବାକୁ ଲାଗିଲା। କାଟିବାକୁ ଯେତେବେଳେ ଲାଗିଲା, ସେ ଫିଟିଗଲା। କାଟିବାକୁ ଯେତେବେଳେ ଲାଗିଗଲା, ସେ ଖୋଲିଦେଲା, ସବୁ ଜାଲ ଗୁଡାକୁ କାଟିଦେଲା। କାଟିଦେଲା ପରେ ସିଂହ ତାର କିସ ଜାଲରୁ ମୁକୁଳି ଗଲା। ମୁକୁଳି ଗଲା ପରେ ସିଂହ ତାକୁ କଣ କଲା? ମୂଷାକୁ କଣ କହିଲା?
ଜଣେ ଜଣକୁ ବଞ୍ଚେଇବ, କଣ କହିବ ତାକୁ? ଧନ୍ୟବାଦ କହିବ। ତାକୁ ସେ କଣ କହିଲା? ସିଂହ ତାକୁ, ମୂଷାକୁ ଧନ୍ୟବାଦ କହିଲା। ଧନ୍ୟବାଦ କହିଲା ପରେ ସିଂହ ଭାବିଲା କି ମୂଷା ଯାହା କହିଛି ସତ କହିଛି। କଣ କହିଛି? ମୁଁ ଯୋଉ ତମେ ମତେ ଛାଡିଦିଅ, ମୁଁ ତମର ଦିନେ ଉପକାର କରିବି। ମୂଷା ଦିନେ କହିଥିଲା। ସେଇଟା ସିଏ ଭାବି କହିଲା, ମୂଷାଟା ଠିକ କହିଲା ଯେ ଦିନେ ମୋର ସିଏ, ମୁଁ ତାକୁ ଛାଡି ଦେଇଥିଲି ବୋଲି ସିଏ ମୋର ଆଜି ଉପକାର କଲା। ତାହେଲେ ଆମେ ଏଠି କଣ ଜାଣିଲେ? ଛୋଟ କି ବଡ ଶରୀର ଦେଖି କେତେବେଳେ କଣ କରିବ ନା, ଛୋଟ ଆଉ ବଡ ଶରୀର ଦେଖି କେବେ ଗଣନା କରିବ ନାହିଁ, ହେଲା? ତମେ ଯଦି ଜଣଙ୍କୁ ସାହାଯ୍ୟ କରିଥିବ, ତାହେଲେ ତମେ ବି କିସ ଦିନେ ସାହାଯ୍ୟ ପାଇବ। ବୁଝିପାରିଲ? ଏତିକି ବୁଝିପାରିଲ? ତାହେଲେ ଏଇ ଯୋଉ ଗୋଟେ କଥା ନାହିଁ ନା, ଧରମପଦର ଯେମିତି ଗୋଟେ କଥା ଅଛି, ସାନ ତାର ଦାନ ମହାନ। ସେମିତି ସାନ ମୂଷାଟି କାହାର ଉପକାର କଲା? ଗୋଟେ ବଡ ସିଂହର ଉପକାର କଲା। ତାହେଲେ ଏଇଠି ଆମେ କଣ ଶିଖିଲେ ନା, ଏଇଠି ଆମେ କଣ ଶିଖିଲେ ଯେ ଜଣକୁ ସାହାଯ୍ୟ କଲେ ତମେ ବି ଦିନେ ସାହାଯ୍ୟ ପାଇବ। ସେଥିପାଇଁ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା ଉଚିତ। କେହି କାହାରିକୁ ସାନ ବଡ ଉଚ୍ଚ ନୀଚ ଦେଖିବା ଉଚିତ ନୁହେଁ। ହେଲା? ବୁଝିପାରିଲ? ଏଠି ଭଲ ଲାଗିଲା ନା ଗପଟା? ଭଲ ଲାଗିଲା ନା? କଣ ଶିଖିଲେ ଆମେ? ସିଂହ ଆଉ କଣ, କି ଗପ ଶିଖିଲେ? କି ଗପ କହିଲି ମୁଁ? The Lion and the Rat, ହେଲା? A lion and a rat. Lion ମାନେ ସିଂହ, rat ମାନେ ମୂଷା। ଗୋଟିଏ ସିଂହ ଆଉ ଗୋଟିଏ ମୂଷା ଗପ ଆମେ ଶିଖିଲେ, ହେଲା ନା? ବୁଝିପାରିଲ?